ଚାଷ ଜମିକୁ ଜଳସେଚନ ଓ ନିଷ୍କାସନ ସୁବିଧା ପାଇଁ ସରକାର ସ୍ଲୁଇସ୍ ଗେଟ୍ ନିର୍ମାଣ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଚାଷୀ ଉପକୃତ ହୋଇପାରୁନାହାନ୍ତି। ଏପରିକି ପ୍ରକଳ୍ପ ନିର୍ମାଣ ଅବଧି ସରି 6 ମାସ ବିତିଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇପାରିନି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଏ ରିପୋର୍ଟ।
ସ୍ଲୁଇସ୍ ଗେଟ୍ ପ୍ରକଳ୍ପ ଅଧପନ୍ତରିଆ। ନିର୍ମାଣ ଅବଧିର 6 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅବରବିନ୍ଧା ତଳଗାଁ ପାଟନାଳୀ ଉପରେ ନିର୍ମିତ ସ୍ଲୁଇସ୍ ଗେଟ୍ର। ଗତ 2015 ମସିହାରେ 80 ଲକ୍ଷ ଟଙ୍କା ଖର୍ଚ୍ଚରେ ଜଳ ନିକାଶ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରକଳ୍ପ କାମ 2016 ସେପ୍ଟେମ୍ବରରେ ସାରିବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ କାର୍ଯ୍ୟ ମନ୍ଥର ଗତିରେ ଚାଲିବା ସହ ନିମ୍ନମାନର କାର୍ଯ୍ୟ କରାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖାଲି ସେତିକି ନୁହେଁ, ସାଇଫନ୍ କାର୍ଯ୍ୟ ଯୋଗୁଁ ତଳଗାଁରେ କଟାଯାଇଥିବା ନଦୀବନ୍ଧ ପୋତାଯାଇ ପାରିନାହିଁ। ଫଳରେ ଦୁର୍ବଳ ନଦୀବନ୍ଧ ଯୋଗୁଁ ବର୍ଷା ଦିନରେ ଅତଡ଼ା ଖସି ବନ୍ଧ ଭାଙ୍ଗିବା ଆଶଙ୍କା ଦେଖାଦେଇଛି।
ଅବଧି 2015ରେ କାମ ଷ୍ଟାର୍ଟ ହେଇ 16 ସୁଦ୍ଧା ସରି କମ୍ପ୍ଲିଟ୍ ହେବା କଥା, କିନ୍ତୁ ବର୍ତ୍ତମାନ ଆସି 2017 ମସିହା ମେ ମାସ, ଏପର୍ଯ୍ୟନ୍ତ କାମ ଠିକ୍ସେ ହେଇପାରିନି। ଯାହା ବି ହୋଇଛି ତା ଭଲ ଭାବରେ ହେଇନି, କାହିଁକିନା ଏଇଟା ବର୍ତ୍ତମାନ ଆର ଏପର୍ଯ୍ୟନ୍ତ ଡ୍ରେନେଜ୍ ପାଇଁ ଯେଉଁ ନଈକି କଟା ହେବ, ନଦୀ ଏଠି ମାନେ ନଦୀରୁ ଯେଉଁ ହେଇଛି ସାଇଫନ୍ ତିଆରି ହେଇଛି, ସେଠୁ ନଈକି ଯିବା ପାଇଁ ଯେଉଁ ପାଣି ପାଇଁ ଯିବା ପାଇଁ ସେଇଟା ବି ଏପର୍ଯ୍ୟନ୍ତ ତାର ବି କିଛି ହୋଇନି।
ନା କାମ ଢଳେଇ କାମ ଏତେ ଦିନ ଡେରି ହେଲାଣି, ଆଉ କ'ଣ କେବେ ଆପଣ କ'ଣ କରିବେ? ଘରେ ବାଟ ବନ୍ଦ, ଆମର ଯିବା ଆସିବା ବନ୍ଦ, ଆମର ବନ୍ଦ ହେଇଯିବା କାମ ସରିଲା। ଆଉ ଆପଣ ଆଗେ ଶୀଘ୍ର ବ୍ୟବସ୍ଥା କରନ୍ତୁ, ନହେଲେ ଆମର ଅବସ୍ଥା ବହୁତ ଖରାପ ହେଇଯିବ।
ସେପଟେ ପ୍ରକଳ୍ପ କାମରେ ବିଳମ୍ବ କଥାକୁ ମାନିଛନ୍ତି ବିଭାଗୀୟ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ଏଇଟା 2015 କାମଟା ଆରମ୍ଭ ହୋଇଥିଲା, କିନ୍ତୁ ଏଇଟା କଟକ ଡିଭିଜନ ଅଣ୍ଡରରେ ଥିଲା। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଆମର କଟକ ଡିଭିଜନରୁ କାମଟା ଆମର ମାର୍ଶାଘାଇରେ କେନ୍ଦ୍ରାପଡ଼ା ଡିଭିଜନଟା ନୂଆ ଖୋଲିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କାମଟା ଆମ ପାଖକୁ ହସ୍ତାନ୍ତର ହେଇକି ଆସିଲା। ଯେଉଁ ବିପଦ ହେବା ପାଇଁ ଆମେ ସୁଯୋଗ ଦେବୁନି, ଯଥେଷ୍ଟ ପୂର୍ବରୁ ତାର ପଦକ୍ଷେପ ନେଇ କମ୍ପ୍ଲିଟ୍ କରିବୁ।
ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହୋଇ ପାଟନାଳୀ ଅଞ୍ଚଳର ଚାଷୀ ଉପକୃତ ହେଉଛନ୍ତି। ପାଟକୁରାରୁ।